ଏ ବିଷୟଟି ଆଲୋଚନା କରିବା ପୂର୍ବରୁ ଆମ ଯୋଉ ପୂର୍ବ ବିଷୟ ପଢା ହେଇଥିଲା କଣ, ଏକାଙ୍କିକା କଣ ପଢା ହେଇଥିଲା? ନ୍ୟାୟ ବିଚାର। ତାର କିଛି ମାନେ ଅଭ୍ୟାସ ଆଲୋଚନା କରାଯାଇନଥିଲା। ସେଇ ଅଭ୍ୟାସକୁ ପ୍ରଥମେ ଆଲୋଚନା କରିଦେବା, ତାପରେ ବିଷୟକୁ ଯିବା। ପ୍ରଥମେ ଦେଇଛି ନ୍ୟାୟ ବିଚାରର ପ୍ରଥମ ଅଭ୍ୟାସ, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ରାଜ୍ୟ କାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କଣ କରୁଥିଲେ? ରାଜ୍ୟ କାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ ଶିକାର କରିବାକୁ ଯାଉଥିଲେ, ନଚେତ୍ ଉଆସ ଭିତରେ ଲାଖ ବିନ୍ଧାରେ କଣ କରୁଥିଲେ? ମାତୁଥିଲେ। ଖ, ଜାନକୀ ବାଇ କିପରି ପେଟ ପୋଷୁଥିଲା? ଜାନକୀ ବାଇ ଭିକ୍ଷାବୃତ୍ତି କରି ସେ କଣ କରୁଥିଲା? ନିଜର ପେଟ ପୋଷୁଥିଲା। ଗ, କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି? ନା ଜାନକୀ ବାଇ ସୁଲତାନ ଗିୟାସୁଦ୍ଦିନଙ୍କ ନାମରେ ଯୋଉ ଅଭିଯୋଗ କରୁଥିବାର ଶୁଣି କାଜୀଙ୍କ ଅଦାଲତରେ ଥିବା ଲୋକମାନେ କଣ କଲେ? ଆଶ୍ଚର୍ଯ୍ୟ ବା ସ୍ତବ୍ଧ ହୋଇଗଲେ। ଘ, ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ କଣ କଲେ? ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ ଆଣ୍ଠୁ ମାଡ଼ି ତାଙ୍କୁ କଣ କଲେ? ସଲାମ ଜଣାଇଲେ। ରାୟ ଘୋଷଣା ପରେ କାଜୀ ସୁଲତାନଙ୍କୁ କଣ କଲେ? ରାୟ ଘୋଷଣା ପରେ କାଜୀ ସୁଲତାନଙ୍କୁ କହିଲେ ଯେ ଜାହାପାନ, ଆପଣ ମତେ କଣ କଲେ? କ୍ଷମା କରିଦେବେ। ମୁଁ କେବଳ ମୋର କଣ କରିଛି? କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗି ନାହାନ୍ତି ତ? 2 ନମ୍ବର ସେ ଦେଇଛି ଉତ୍ତର ଲେଖ। ଜାନକୀ ବାଇ ପୁଅର କିଭଳି ଭାବରେ ମୃତ୍ୟୁ ହେଲା? ଜାନକୀ ବାଇ ନିଜ ଶିଶୁପୁତ୍ରକୁ ଧରି ସୁଲତାନଙ୍କ ଆଗରେ ସୁଲତାନଙ୍କ ପ୍ରାସାଦ ପଛପଟେ ଥିବା ଏକ ଅଣଓସାରିଆ ରାସ୍ତାରେ ଯାଉଥିଲେ। ସେତିକିବେଳେ ସୁଲତାନଙ୍କ ହାତରୁ ସେ ତୀରଟି ଖସି ଆସି ତା ପୁଅର କୋଉଠି ଲାଗିଲା? ତଣ୍ଟିରେ ଫୁଟିଗଲା। ସେତିକିବେଳେ କଣ ହେଲା? ତାର ପୁତ୍ରର ମୃତ୍ୟୁ ଘଟିଲା। ଖ, ସ୍ତ୍ରୀ ଲୋକଟି କାଜୀଙ୍କୁ କଣ କଲା? ସ୍ତ୍ରୀ ଲୋକଟି କାଜୀଙ୍କୁ କହିଲା ଯେ ସେଇ ପୁଅ ବିନା ଏଇ ସଂସାରରେ ଆଉ ତାର କେହି ନାହାନ୍ତି। ସେ ଭିକ୍ଷାବୃତ୍ତି କରିକି କଣ କରୁଥିଲେ? ପେଟ ପୋଷୁଥିଲା। ନିଜର ପୁଅ ସହିତ ଭିକ୍ଷା କରିବା ପାଇଁ ଯାଉଥିବା ବେଳେ ସେ ତାକୁ ତା ପୁଅକୁ କିଏ ବିନା ଦୋଷରେ ହତ୍ୟା କରିଛି। ଆପଣ ଦୋଷୀକୁ କଣ କରୁଛନ୍ତି? ଦୋଷୀକୁ ମାନେ କଠୋରରୁ କଠୋର ଉଚିତ ଦଣ୍ଡ ଦିଅନ୍ତୁ। ଗ, ଜାନକୀ ବାଇର ଅଭିଯୋଗ ଶୁଣି କାଜୀ କଣ କଲେ? ଜାନକୀ ବାଇର ଅଭିଯୋଗ ଶୁଣି କାଜୀ କିଛି ସମୟ ପାଇଁ କଣ କଲେ? ନୀରବ ରହିଲେ। ତାପରେ ନିଜ ଦସ୍ତଖତରେ ଗୋଟିଏ ପରୱାନ ପିଆଦ ହାତରେ ଲେଖି ସୁଲତାନ ପାଖକୁ କଣ କରିଦେଲେ? ପଠାଇଦେଲେ। ବିଚାର ନିମିତ୍ତ ଅତି ଶୀଘ୍ର ଦରବାରରେ ହାଜର ହେବାକୁ କଣ କଲେ? ମଧ୍ୟ ଆଦେଶ ମଧ୍ୟ ଦେଲେ। ଘ, କାଜୀଙ୍କର ସାହସ ଦେଖି ଲୋକେ କଣ ଭାବିଲେ? କାଜୀଙ୍କର ସାହସ ଦେଖି ଲୋକେ ଭାବିଲେ ଆଜି ସୁଲତାନ ନିଶ୍ଚୟ ଚାକିରିରୁ କଣ ହେବେ? ବରଖାସ୍ତ କରିବେ। ତେବେ ଘଟଣାର ଶେଷ ପରିଣତି କଣ ହୋଇଛି ସେମାନେ ଅପେକ୍ଷା କରି ରହିଲେ। କାଜୀଙ୍କର ଆଦେଶକୁ ସୁଲତାନ କିପରି ପାଳନ କଲେ? କାଜୀଙ୍କର ଆଦେଶକୁ ସୁଲତାନ ମୁଣ୍ଡ ପାଟି କଣ କଲେ? ସହି ନେଲେ। ସେଇ ନିଃସହାୟ ନାରୀର ପୁଅ ହୋଇ ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାର କଣ କରିବେ? ଭରଣ ପୋଷଣର ସବୁ ଦାୟିତ୍ୱ ସିଏ ଗ୍ରହଣ କରିବେ ବୋଲି ସେ ରାଜି ହୋଇଗଲେ। ଆଉ ଯୋଉ ଆମ 3 ନମ୍ବର ଯୋଉ ଦେଇଛି ସରଳାର୍ଥ, ତାକୁ ଆମକୁ ଟେକ୍ସଟ ମେସେଜରେ ଆମକୁ ପଠେଇ ଦିଆଯିବ। ଏବେ ଦେଖିବା 4 ନମ୍ବର। ସେ ଦେଇଛି, 4 ନମ୍ବର ଦେଇଛି, ବାକ୍ୟଟିର ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ବାକ୍ୟଟିର ସେ ଦେଇଛି, ବାକ୍ୟ ଦେଇଛି, ତାର ବିରାମ ଚିହ୍ନ ଦେଇକି ଲେଖିବା। ନ୍ୟାୟ ବିଚାରର 4 ନମ୍ବର କ୍ୱେଶ୍ଚିନ୍। ତେଣୁ ସେ ତେଣୁ ଦୃଢ ସ୍ୱରରେ କହିଲେ, ଦୃଢ ସ୍ୱରରେ କହିଲେ, କମା କମା ଆରମ୍ଭ, ନିଶ୍ଚିନ୍ତ ହୁଅ ମା, ନିଶ୍ଚିନ୍ତ ହୁଅ ମା, ଦୋଷୀ ଯେଡ଼େ ବଡ଼ ଲୋକ ହେଉନା କାହିଁକି, ଦୋଷୀ ଯେତେ ବଡ଼ ଲୋକ ହେଉନା କାହିଁକି, ଲୋକ ଜାନକୀ, ଜାନକୀ। କୋଉ ଜାନକୀଟା ଠିକ ହେବ? ଏଇଟା ଲେଖିଦଉଛି ବ୍ଲାକ୍ ବୋର୍ଡରେ। ଏଇଟା ଲେଖିସାରିଲା ପିଲାମାନେ? ଏଇଟା ଲିଭେଇ ଦଉଛି। 5 ନମ୍ବର କ୍ୱେଶ୍ଚିନ୍। କ ଦେଇଛି ଜାନକୀ, ଜାନକୀ, ଆଉ ଗୋଟେ ଦେଇଛି ଜାନକୀ, ଜାନକୀ। କୋଉ ଜାନକୀଟା ଠିକ ହବ? ମଝିଟା ଜାନକୀ। ଖ, ସମ୍ମୁଖ, ସମ୍ମୁଖ, ସମ୍ମୁଖ। କୋଉଟା ଠିକ ହବ? ସମ୍ମୁଖ। ଗ, ସଂକୀର୍ଣ୍ଣ, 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 ସଂକୀର୍ଣ୍ଣ। କୋଉଟା ଠିକ ହବ? ସଂକୀର୍ଣ୍ଣ। ତାପରେ ଘ, ଭିକାରୁଣୀ, ଭିକାରୁଣୀ, ଭିକାରିଣୀ, ଭିକାରୁଣୀ, ଭିକାରୁଣୀ। କୋଉଟା ଠିକ ହବ? ଭିକାରୁଣୀ। ଏଇଟା ପିଲାମାନେ ଲେଖି ସାରିଲଣି? ଏଥରକ 6 ନମ୍ବର ଦେଇଛି। ଯେମିତି ହେଇଛି ଭରଣ ପୋଷଣ ପରି ଆଉ ଚାରୋଟି ଶବ୍ଦ ଲେଖିବା। ଭରଣ ପୋଷଣ ପାଇଁ ଆଉ ଚାରୋଟି ଯୋଡ଼ା ଶବ୍ଦ କଣ ହବ? ବନ୍ଧୁବାନ୍ଧବ, ବହିପତ୍ର, ବାସନକୁସନ, ଆଉ କଣ? ଗପସପ। 7 ନମ୍ବର, ରାଜା ଧନୁ ତୀର ଭଳି ରାଖ ପିନ୍ଧନ୍ତି, ନଦୀ ତୀରରେ ବୁଲିବାକୁ ଭଲ ଲାଗେ। ଉପରେ ବାକ୍ୟ ଦୁଇଟିରେ ରେଖାଙ୍କିତ ପଦର ଅର୍ଥ ଅଲଗା, ସେ ଦୁଇଟି ଅର୍ଥ ବୁଝି ସେହିପରି ଏକାଭଳି ଶୁଣାଯାଉଥିବା ଆଉ କେତୋଟି ଶବ୍ଦ ଲେଖି ତାକୁ କଣ କରିବା? ବାକ୍ୟରେ ପରିଣତ କରିବା। କୂଳ, କୂଳ ଦିଟା, ଗୋଟେ କର ହର୍ଷ କୂଳ ଗୋଟେ, ଆଉ ଗୋଟେ କର ଦୀର୍ଘ କୂଳ। ଗୋଟେ କୂଳ ହଉଛି ବଂଶ, ଆଉ ଗୋଟେ କୂଳ ହଉଛି କଣ? ତଟ। ଯୋଉଟା ହର୍ଷ ସେଟା କଣ ହବ? ରାମଚନ୍ଦ୍ର ରଘୁକୂଳରେ କଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ଦୀର୍ଘ କୂଳଟା କଣ ହବ? ନଦୀ କୂଳରେ କଣ ହଉଛି? ହରି ବୁଲେ। କର, କର ହଉଛି ଗୋଟେ ଖଞ୍ଜଣା, ଆଉ ଗୋଟେ କର ହଉଛି କଣ? ଶୁଣ୍ଢ। କର ଖଞ୍ଜଣା ଯୋଉଟା ହଉଛି ସେଟା ହଉଛି ପ୍ରଜାମାନେ ରାଜାଙ୍କୁ କଣ କରନ୍ତି? କର ଦିଅନ୍ତି। ଆଉ କର ଶୁଣ୍ଢ ସେଟା କଣ ହବ? ହାତୀ ନିଜ କରରେ କଣ କରେ? ଡାଳ ଭାଙ୍ଗେ। 8 ନମ୍ବର ସେ ଦେଇଛି ଉପଯୁକ୍ତ ଶବ୍ଦ ନେଇ ନିମ୍ନ ପାଠରେ ଥିବା ଶୂନ୍ୟସ୍ଥାନ ପୂରଣ କର। ସେ ଦେଇଛି ପ୍ରତିଦିନ ଡ୍ୟାସ୍ ପେଟ ପୋଷେ। ପ୍ରତିଦିନ ଭିକ୍ଷାବୃତ୍ତି କରି କଣ କରେ? ସେ ନିଜର ପେଟ ପୋଷେ। ଡ୍ୟାସ୍ ତ କମ ନୁହେଁ, ଡ୍ୟାସ୍ ତାର ତ ସାହସ କମ ନୁହେଁ। ଡ୍ୟାସ୍ ମୁଁ ଅକ୍ଷର ଅକ୍ଷରରେ ପାଳନ କରେ। କଣ ପାଳନ କରେ? ଆପଣଙ୍କ ଆଦେଶକୁ ମୁଁ କଣ କରେ? ଅକ୍ଷର ଅକ୍ଷରରେ ପାଳନ କରେ। 9 ନମ୍ବର ସେ ଦେଇଛି ଭିକାରୁଣୀ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ଯେମିତି ଭିକାରୀ ହୁଏ, ସେହିପରି ଶବ୍ଦ ଗୁଡ଼ିକ ଲିଙ୍ଗ ପରିବର୍ତ୍ତନ କରି ଲେଖିବା। ଠାକୁରାଣୀର କଣ ହବ? ଠାକୁର। ବାଘୁଣୀର ବାଘ, ମାଲୁଣୀର ମାଳି, ସମୁଦୁଣୀର ସମୁଦି, ଅସୁରୁଣୀର ଅସୁର, ସଙ୍ଗାତୁଣୀର ସଙ୍ଗାତ। ଏବେ ନ୍ୟାୟ ବିଚାର ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିଦେଲେ ପିଲାମାନେ। ଆମେ ଏଥର କଣ କରିବା? ବିଷୟକୁ ଯିବା। କୋଉ ବିଷୟ ଆମର ପ୍ରଥମେ ଦେଇଥିଲି? କିଏ ହସେ କିଏ କୁହେ। ଲେଖକ କିଏ ହଉଛନ୍ତି? ଡକ୍ଟର କୁଳମଣି ସାମଲ। ଡକ୍ଟର କୁଳମଣି ସାମଲ କିଏ ଥିଲେ? କଟକ ଜିଲ୍ଲାର ନୃତ୍ୟାଙ୍ଗ ଗ୍ରାମରେ ତାଙ୍କ ଜନ୍ମ। ଡକ୍ଟର କୁଳମଣି ସାମଲଙ୍କର ଜନ୍ମ କୋଉଠି ହେଇଥିଲା ନା କଟକ ଜିଲ୍ଲାର ନୃତ୍ୟାଙ୍ଗ ଗ୍ରାମରେ ତାଙ୍କ ଜନ୍ମ ହୋଇଥିଲା। ସେ ଜଣେ ଲୋକପ୍ରିୟ ବିଜ୍ଞାନ ଲେଖକ ଭାବେ ସେ କଣ କଲେ? ପରିଚିତ ଥିଲେ। ବିଜ୍ଞାନ ସାହିତ୍ୟ ଏକାଡେମୀ ଦ୍ୱାରା ସେ କଣ କଲେ? ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ଓ ଉତ୍କଳ ସାହିତ୍ୟ ସମାଜ ତରଫରୁ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ବୁର୍ଲା ଇଞ୍ଜିନିୟରିଂ କଲେଜରେ ପ୍ରଧାନ ବିଜ୍ଞାନ ବିଭାଗର ପ୍ରଫେସର ଭାବେ ସେ କଣ କରିଥିଲେ? କାର୍ଯ୍ୟ ମଧ୍ୟ କରିଥିଲେ। ତାଙ୍କ ଲିଖିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଗୁଡ଼ିକ ମଧ୍ୟରେ ମହାକାଶର ଆହ୍ୱାନ, ଆଇମା କାହାଣୀ ନୁହେଁ, ସଭ୍ୟତାର ତିନୋଟି ସୋପାନ, ବିଶ୍ୱବିଖ୍ୟାତ ବୈଜ୍ଞାନିକ ଇତିହାସ ପ୍ରଧାନ। ତାଙ୍କ ଏଇ ଲେଖା ଗୁଡ଼ିକ ତାଙ୍କର କଣ ଥିଲା? ମୁଖ୍ୟତଃ ପ୍ରଧାନ ଥିଲା। ଏଇ ଡକ୍ଟର କୁଳମଣି ସାମଲ, ତାଙ୍କ ଜନ୍ମ କେବେ ହେଇଥିଲା? ତାଙ୍କ ଜନ୍ମ 1929 ମସିହାରେ ହୋଇଥିଲା। ଏ ବିଷୟଟାକୁ ଆଲୋଚନା କରିବା ପିଲାମାନେ। ଦେଇଛି, ଆମ ସହରକୁ ଥରେ ଗୋଟିଏ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ଭଲ ନାଟକ ଅଭିନୟ କରନ୍ତି। ଯାତ୍ରା ଦଳ ମାନେ ଯେତେବେଳେ ଆମକୁ ମାନେ ଗାଁକୁ ବା ସହରକୁ ଆସନ୍ତି, ସେ କଣ କରନ୍ତି? ସବୁ ଭଲ ଭଲ ନାଟକ କଣ କରନ୍ତି? ଅଭିନୟ କରନ୍ତି। କେଉଁ ରାତିରେ କି ନାଟକ ଅଭିନୀତ ହବ ସେ କଥା ସେମାନେ କଣ କରନ୍ତି? ଆଗରୁ ଘୋଷଣା ବା ପ୍ରଚାର କରିଦିଅନ୍ତି। ସକାଳୁ ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ର ଧରି ରିକ୍ସାରେ ବୁଲି ବୁଲି ଖୁବ ସୁନ୍ଦର ସ୍ୱରରେ ପ୍ରଚାର କରିଥାନ୍ତି। ସକାଳୁ ଦୁଇ ଜଣ ଲୋକ ଆସି ମାନେ ଗାଁ ସାରା ରାସ୍ତାରେ ବୁଲି ବୁଲି ସେ କଣ କରନ୍ତି? ସୁନ୍ଦର ସ୍ୱରରେ ସେ କଣ କରୁଛନ୍ତି? ପ୍ରଚାର କରୁଥାନ୍ତି। ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ। ସେ କଣ କରୁଛନ୍ତି? ସେ ନାଟକକୁ ମାନେ ପ୍ରଚାର କରୁଛନ୍ତି। ସେ କହୁଛନ୍ତି, ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଆମର ଅମୁକ ନାଟକ। ଆଜି ରାତିରେ ସେ ମାନେ ନାଟକର ନାଁ କହୁଛନ୍ତି, ନାଟକ ଅଭିନୀତ ହେବ। ଏଥିରେ ବଛା ବଛା ଅଭିନେତା ଓ ଅଭିନେତ୍ରୀ ମାନେ କଣ କରିବେ? ଏଥିରେ ଅଭିନୟ କରିବେ। ଦିନେ ସେମାନେ ପ୍ରଚାର କଲେ ପୁରାପୁରି ଗୋଟିଏ ନୂଆ ଧରଣର ନାଟକ କଥା। ସେ ଦିନେ କଣ କଲେ? ସେ ପ୍ରଚାର କଲେ ପୁରାପୁରି ଏକ ଅଲଗା ପ୍ରକାରର ନାଟକର କଥା। ସେଇଟି ହେଉଛି ଭାସିଲା ପଥର ବୁଡ଼ିଲା ସୋଲ। ସେମାନେ ଅଲଗା ପ୍ରକାର ନାଟକଟା ପ୍ରଚାର କଲେ, ଯୋଉଠି ମାନେ ଭାସିବ କଣ? ପଥର ଭାସିବ, ବୁଡ଼ିବ ସୋଲ। କୋଉଠି ପଥର ଭାସେ ଦେଖିଛ? ସେମାନେ କଥା ହଉଥାନ୍ତି, ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ, ମନକୁ ଚମକେଇ ଦେବ, ଥରେ ଦେଖିଲେ ଜୀବନ ସାରା ଭୁଲି ହେବ ନାହିଁ। ଲୋକମାନେ କଣ ଭାବୁଛନ୍ତି? ନୂଆ ନାଟକଟା ଦେଖିବା। ସତ କଥା, ନାଟକର ନାଁ ଯିଏ ଶୁଣିଲେ ସିଏ ଆଶ୍ଚର୍ଯ୍ୟ ମାନେ ସିଏ ଭାବୁଛନ୍ତି ଭାସିଲା ପଥର ବୁଡ଼ିଲା ସୋଲ, ଏ କି ପ୍ରକାର ବିପରୀତ କଥା? ପଥର ବୁଡ଼େ, ସୋଲ କଣ କରେ? ଭାସେ। କିନ୍ତୁ ଏକଥା ବା କିଏ ବା ଜାଣେ? ହେଲେ ଯାତ୍ରା ଦଳ କହୁଛନ୍ତି ସମ୍ପୂର୍ଣ୍ଣ ବିପରୀତ କଥା। ଲୋକମାନେ କୌତୂହଳ ବଢିଲା ଏଭଳି ନାଟକଟିଏ ଦେଖିବା ପାଇଁ। ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗ୍ରହ ଗହଳି। କେତେ ଆଡୁ ଲୋକ ଆସି ଭିଡ଼ ଜମାଇଲେ ଯାତ୍ରା। ଲୋକ ଯେତେବେଳେ ଅଲଗା ନାଟକ କହିଛନ୍ତି, ମାନେ କୋଉଠି ପଥର ଭାସିଲା ପଥର ବୁଡ଼ିଲା ସୋଲ, ଏ କଥା ଶୁଣିକି, ଏଇ ନାଟକ ନ ଶୁଣି ସମସ୍ତେ ଆଗ୍ରହୀ ହେଇଛନ୍ତି ସେ ନାଟକ ଦେଖିବା ପାଇଁ। ସମସ୍ତେ କଣ କରୁଛନ୍ତି? ଯାତ୍ରା ଦେଖିବା ପାଇଁ ମାନେ ଭିଡ଼ ଜମାଇଛନ୍ତି। ସେମାନେ ଟିକେଟ କାଟି ଭିତରେ ବସିଲେ। କିଛି ପୁଲିସ ଲୋକ ବାହାରେ ଜଗି ରହିଥାନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ମାତ୍ର ନାଟକ ଶେଷରେ ଲୋକମାନେ କଣ ହେଲେ? ନିରାଶ ହେଲେ। କାହିଁକି ନିରାଶ ହେଲେ ନା, କାରଣ ଯାତ୍ରାରେ ପଥର ନଥିଲା କି ସୋଲ ନଥିଲା, ପାଣି ବି ନଥିଲା। ନୀତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଥିଲା। ଅଧିକ ଥିଲା ଦୁଇ ଜଣଙ୍କ ମଧ୍ୟରେ ଲଢେଇ, ଲୋକ ଲୋକଙ୍କ ମଧ୍ୟରେ କଣ ଥିଲା? ଲଢେଇ ଥିଲା, ଠେଲା ପେଲି, ଗଡ଼ାଗଡ଼ି, ମୁଠା ମରାମରି ଇତ୍ୟାଦି। ବିଚରା ଯେଉଁ ଲୋକଟି ଥିଲା ନିରୀହ ବା ନିର୍ଦ୍ଦୋଷ, ତାକୁ ପୋଲିସ କଣ କଲା? ଭୁଲରେ ଧରି ନେଇଗଲା। ଅପର ପକ୍ଷରେ ଯିଏ ସବୁଠାରୁ ଅଧିକ ଦୁଷ୍ଟ ଥିଲା ବା ଗୁଣ୍ଡାମି କରୁଥିଲା, ସେ କିଛି ଦଣ୍ଡ ନ ପାଇ ସେ କଣ କଲା? ନିଶ ଫୁଲାଇ ଚାଲିଗଲା। ଲୋକମାନେ କୁହାକୁହି ହେଉଛନ୍ତି, ଆହା ଆହା, କଥାଟା ଓଲଟା ହେଇଗଲା। ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା, ଅଥଚ ଦୁଷ୍ଟ ଗୁଣ୍ଡା ସ୍ୱଭାବର ଲୋକଟା ଖୁସିରେ ଭାସିଲା। ଏଇଟା କିଛି ଭଲ କଥା ହେଲା ନାହିଁ। ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିଲା ମୁନା। ଅଜା ସେ ନାଟକକୁ ଦେଖିବା ପାଇଁ ଅଜାଙ୍କ ସାଙ୍ଗରେ କିଏ ଯାଇଥିଲା? ମୁନା ଯାଇଥିଲା। ସେ ଭାସିବା ବୁଡ଼ିବା କଥା କିଛି ବୁଝିପାରିଲାନି। ସେ ନାଟକକୁ ଦେଖି କି ଭାସିଲା କି ବୁଡ଼ିଲା କଥା ସେ ନାଟକ ସେ କିଛି ବୁଝିପାରିଲା ନାହିଁ। ସେ ପଚାରିଲା, ଅଜା, କିଏ ଭାସେ ଆଉ କିଏ ବୁଡ଼େ? ଅଜା ଚଟ୍ କରିକି କହିଲେ, ଏତିକି ଜାଣିନୁ? ପଥର ପାଣିରେ କଣ କରେ? ବୁଡ଼େ। ଆଉ ସୋଲ କଣ? ପାଣିରେ ଭାସେ। ମୁନା ଛାଡ଼ିଲା ନାହିଁ, ଅଜାକୁ ପଚାରି ଚାଲିଲା, ପଥର କାହିଁକି ବୁଡ଼େ, ସୋଲ କାହିଁକି ଭାସେ? ଅଜା ହସି କରିକି କହିଲେ, କାହାକୁ କହିଲେ? ମୁନାକୁ କହିଲେ, ଆରେ ମୁନା, ପଥର ଓଜନିଆ, ସେ ତେଣୁ ସେ କଣ କରେ? ପାଣିରେ ବୁଡ଼ିଯାଏ। ସୋଲ କଣ? ହାଲୁକା ହୋଇଥାଏ, ତେଣୁ ସେ କଣ କରେ? ପାଣିରେ ଭାସେ। ଏ ତ ବିଜ୍ଞାନ ପାଠ। ମୁନା ପୁଣି ପଚାରିଲା, ଆଚ୍ଛା, କିଲେ ଓଜନର ଖଣ୍ଡେ ଲୁହା ବେଶୀ ଓଜନିଆ ନା 2 କିଲୋ ଓଜନର ବିଡ଼ାଏ ସୋଲ ବେଶୀ ଓଜନିଆ? ଅଜା କହିଲେ, 2 କିଲୋ ଓଜନର ସୋଲ ବିଡ଼ାଟା ତ ଅଧିକ ଓଜନିଆ ହେବା କଥା। ମୁନା କହିଲା, ତାହେଲେ ତ 2 କିଲୋ ଓଜନର ସୋଲ ବିଡ଼ାଟା ବୁଡ଼ିଯିବ, କିଲେ ଓଜନର ଲୁହା ଖଣ୍ଡଟା ଭାସିବ। ଅଜା ଏଥର ହଡ଼ବଡ଼େଇ ଗଲେ। ଭାବିଲେ ନାତି ଟୋକାଟା ମହା ଅଡୁଆରେ ପକେଇଲା। ସେ ଭାବିଲେ ନାତି ଟୋକାଟା ମତେ ମହା ବିପଦରେ ପକେଇଲା। 2 କିଲୋ ସୋଲ ତ ଅଧିକ ଓଜନିଆ, ସୋଲ କଣ ବୁଡ଼ିବ? ସୋଲ କେବେ ବୁଡ଼ିବ ନାହିଁ। ଅଜା ଟିକେ ଭାବିକରି କହିଲେ, ତୁ ଭଲ କଥା ଟିକେ ପଚାରିଛୁ, ଶୁଣ। ଅସଲ କଥା ହଉଛି, ପାଣି ଠାରୁ ଯେଉଁ ଜିନିଷ ହାଲୁକା ସେ କଣ କରିବ? ପାଣିରେ ଭାସିବ। ଆଉ ଯେଉଁ ଜିନିଷ କଣ ଓଜନିଆ, ସେ କଣ କରିବ? ପାଣିରେ ବୁଡ଼ିବ। ଏଥିରେ କହିବାର କଣ ଅଛି? ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ସେ।
ଏଇଆ। ବିନା ଯୁକ୍ତି, ବିନା ପ୍ରମାଣରେ କିଛି କଥାକୁ ସେ ସତ୍ୟତା ବୋଲି ପ୍ରମାଣ କରିପାରିବେ ନାହିଁ। ଆଗକାଳରେ ଲୋକମାନେ ନିଜେ ଥିଲେ ଟିକିଏ ଅନ୍ଧବିଶ୍ୱାସୀ। ଯାହା ଗୋଟିଏ ଶୁଣିଦେଲେ ନ ବୁଝି ନ ସୁଝି ସତ୍ୟ ବୋଲି ସେ କଣ କଲେ, ସେଇ କଥାକୁ ମାନି ନେଉଥିଲେ। ଇଏ ପରା ହେଉଛି ବିଜ୍ଞାନ ଯୁଗ, ସେ କଥା ଆଉ ଚଳିବନି। ଅଜା ଟିକେ ଚିନ୍ତା କଲେ। ଅଜା ଚିନ୍ତା କରିକି କଣ କହିଲେ, କଣ କହି ଟୋକାଟାକୁ ବୁଝାଇବେ? ମନେ ପଡ଼ିଗଲା ବୈଜ୍ଞାନିକ ଆର୍କିମିଡିସ୍ କଥା। ସେ ମୁନାକୁ କହିଲେ, ଆଜିକୁ 2000 ବର୍ଷର ଅଧିକ କାଳ ପୂର୍ବେ ଇଟାଲୀ ଦେଶରେ ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାମ ହେଉଛି କଣ? ଆର୍କିମିଡିସ୍। ସେ ଥରେ ଗାଧୁଆ ଘରକୁ ଗଲେ, ଦେହରୁ ସବୁ ଯାକ କଣ କଲେ, ଲୁଗା ଖୋଲି ଦେଇ ଗାଧୁଆ କୁଣ୍ଡରେ ପଶିଗଲେ। ଖୁବ୍ ବଡ଼ କୁଣ୍ଡ ହୋଇଥାଏ, ସେଥିରେ ପାଣି କଣ ହୋଇଥାଏ? ଭର୍ତ୍ତି ହୋଇଥାଏ। କୁଣ୍ଡ ଭିତରେ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି କଣ ହେଲା, ପାଣି ଉଛୁଳି ବାହାରକୁ ଗଲା। କାହିଁକି? ଆର୍କିମିଡିସ୍ କଣ ଥିଲେ? ଓଜନିଆ। ସେ ମଣିଷଟା ଥିଲେ, ପାଣିଟା କଣ ତାଙ୍କଠାରୁ ହାଲୁକା, ସେଥିରେ ପାଣିଟା ଭିତରେ ପଶିଯାଏ, ସେଥିରେ ପାଣିଟା କଣ ହେଲା, ବାହାରକୁ ବାହାରି ପଡ଼ିଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। ସେ ହଠାତ୍ ବିଜ୍ଞାନର ଗୋଟିଏ ନୂତନ ତଥ୍ୟ ପାଇଗଲେ ବୋଲି କଣ କଲେ, ଜାଣିପାରିଲେ। ସେ କୁଣ୍ଡରୁ ଉଠି ପଡ଼ି ୟୁରିକା ୟୁରିକା କହି ବୋଲି ଚିତ୍କାର କରି ଦାଣ୍ଡରେ ଧାଇଁଲେ। କିଏ? ସେ ବୈଜ୍ଞାନିକ ଆର୍କିମିଡିସ୍। ଗ୍ରୀକ ଭାଷାରେ ୟୁରିକା ଶବ୍ଦର ଅର୍ଥ ହେଉଛି ମୁଁ ପାଇଗଲି। ସେ ଏତେ ଖୁସି ହୋଇଯାଇଥିଲେ ଯେ ସେ କଣ କଲେ, ସେ ପାଣି ଭିତରୁ ଉଠିକି ଦୌଡ଼ିବାକୁ ଲାଗିଲେ। ସେ ଏମିତି ଦୌଡ଼ିଥିବା ଅବସ୍ଥାରେ ଧାଉଁଥିବା ଦେଖି, ସେ ଅବସ୍ଥାରେ ଧାଉଁଥିବା ଦେଖି ରାସ୍ତାରେ ଲୋକମାନେ କଣ ଭାବିଲେ? ସେ ଆର୍କିମିଡିସକୁ ଭାବିଲେ ସେ କାଳେ ପାଗଳ ହୋଇଯାଇଛନ୍ତି। ଆର୍କିମିଡିସ୍ ପ୍ରକୃତରେ ପାଗଳ ନଥିଲେ। ବହୁଦିନ ଧରି ସେ ଖୋଜୁଥିବା ବିଜ୍ଞାନର ଗୋଟିଏ ତତ୍ତ୍ୱ ହଠାତ୍ ପାଇଯିବାରୁ ସେ ଖୁସିରେ କଣ ଯେ ବିହ୍ୱଳ ହୋଇପଡ଼ିଥିଲେ ବା ଆତ୍ମବିହ୍ୱଳ ହୋଇପଡ଼ିଥିଲେ। ଆର୍କିମିଡିସ୍ ସେ ଦେଶର ରାଜା ଖୁବ୍ ଆଦର ସମ୍ମାନ କରୁଥିଲେ। ଆର୍କିମିଡିସକୁ ସେ ଦେଶର ରାଜା କଣ କଲେ, ବହୁତ ଆଦର ମଧ୍ୟ ସମ୍ମାନ ମଧ୍ୟ କରୁଥିଲେ। ରାଜା ଥରେ ନିଜ ପାଇଁ ଏକ ସୁନାର ମୁକୁଟ ତିଆରି କରିଥିଲେ। ମୁକୁଟଟି ଖାଣ୍ଟି ସୁନାରେ କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶିଛି ତାହା ଜାଣିବାକୁ ସେ ଚାହିଁଥିଲେ। ମୁକୁଟକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏକଥା କିପରି ଜାଣିବ, ସେ ଦାୟିତ୍ୱ କାହାକୁ ଦେଇଥିଲେ? ଆର୍କିମିଡିସକୁ ଦେଇଥିଲେ। ଆର୍କିମିଡିସ୍ ଏଥିପାଇଁ ବହୁଦିନ ଧରି ଖୁବ୍ ଚିନ୍ତାରେ ଥିଲେ। ସେଦିନ ଗାଧୁଆ କୁଣ୍ଡରେ ହଠାତ୍ ଏ ସୂତ୍ରଟି ତାଙ୍କୁ ମିଳିଯାଇଥିଲା। ମୁନା ସେତେବେଳକୁ ବ୍ୟସ୍ତ ହୋଇପଡ଼ିଲାଣି। ଅଜା କୁଆଡ଼ କଥାକୁ ନେଇକି କୁଆଡ଼େ ଉଠାଇଲେ। ଭାସିବା ବୁଡ଼ିବା କଥାରୁ ନେଇ କୋଉ ପୁରୁଣା କାଳର ଜଣେ ରାଜାଙ୍କର ସୁନା ମୁକୁଟ ପରୀକ୍ଷା କଥା ଉଠିଲାଣି। ଅଜା ପୁଣି ଆରମ୍ଭ କଲେ, ଶୁଣ, ତୁ ଯେଉଁ ପ୍ରଶ୍ନ ପଚାରିଥିଲୁ ଉତ୍ତର ଦେବା ପାଇଁ ମୁଁ ଏକଥା ତତେ କହୁଛି। ପାଣିରେ କୌଣସି ଗୋଟିଏ ପଦାର୍ଥ ବୁଡ଼ାଇଲେ ପାଣି ଉପରକୁ କଣ କରେ? ଠେଲେ। ତେଣୁ ତାର ଓଜନ କମିଗଲା ପରି ଲାଗେ। ଏବେ ତୁ ଭାବିଥିବୁ ପାଣି କେତେ ଜୋରରେ ଠେଲେ ଓ ସେଇ ପଦାର୍ଥର ଓଜନ କେତେ କମେ। ଆର୍କିମିଡିସକୁ ସେଦିନ ଏଇ ସୂତ୍ରଟି ମିଳିଯାଇଥିଲା। ଆର୍କିମିଡିସ୍ କଣ କରିଥିଲେ? ସେ ପାଣି କୁଣ୍ଡରେ ବସିଥିଲେ, ସେ ଅନୁଭବ କରିଥିଲେ ତାଙ୍କୁ କିଏ ଉପରକୁ ଠେଲୁଛି। ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଦଖଲ କରେ, ସେଇ ସ୍ଥାନ ଥିବା ପାଣିକୁ ସେ କଣ କରେ? ଓଜନ କଲେ ସେତିକି ହେବ। ବସ୍ତୁର ଓଜନ ସେତିକି କମ ମଧ୍ୟ ହବ। ଫଳରେ ମନେ ହୁଏ ବସ୍ତୁଟିକୁ ଯେପରି ସେତିକି ବଳରେ କିଏ ଉପରକୁ ଠେଲୁଛି। କେବଳ ପାଣିରେ ନୁହେଁ, ଯେକୌଣସି ତରଳ ପଦାର୍ଥରେ ଏଭଳି ଗୁଣ ଅଛି। ତୁ ଜାଣୁ, ଖଣ୍ଡେ ଲୁହାକୁ ପାଣିରେ ପକେଇଲେ ତାହା କଣ ହେଇଯିବ? ବୁଡ଼ିଯିବ। କିନ୍ତୁ ତରଳ ପଦାର୍ଥରେ ତାହା କଣ ହେଇଯିବ? ଭାସିବାକୁ ଲାଗିବ। କାରଣ ଲୁହା ପାଣିରେ କଣ କଲେ ବୁଡ଼ିଲେ ଯେତେ ପାଣି ଉଛୁଳାଇଥାଏ, ସେଇ ପାଣିର ଓଜନ ଲୁହା ଠାରୁ କଣ ହେଇଥାଏ? କମ ମାତ୍ରାରେ ହୋଇଥାଏ। ପାଣିର ଠେଲା ବଳ ଓ ଲୁହାର ଓଜନ ଠାରୁ କମ ହେବାରୁ ତାହା ତଳକୁ କଣ କରେ? ବୁଡ଼ିଯାଏ। କିନ୍ତୁ ଲୁହା ଖଣ୍ଡକ ଯେତିକି ପରିମାଣରେ ତରଳ ପାରଦକୁ ଛୁଇଁ ଉଛୁଳାଇ ଦିଏ, ତାର ଓଜନ ସେଇ ଲୁହା ଖଣ୍ଡକ ଠାରୁ କଣ ହୋଇଥାଏ? ବେଶୀ ହୋଇଥାଏ। ଫଳରେ ପାରଦର ଠେଲା ବଳ ଲୁହା ଖଣ୍ଡିକର ଓଜନ ଠାରୁ ବେଶୀ ହେବାରୁ ଲୁହା ଖଣ୍ଡିକ କଣ ହୁଏ? ବୁଡ଼ି ନଯାଏ, ଭାସେ। ଅଜା ଆଉ କଣ କହିବାକୁ ଯାଉଥିଲେ? ମୁନା କହିଲା, ଅଜା, ମୁଁ ଏବେ ମୋଟାମୋଟି ବୁଝିଗଲି ଯେ ଯେଉଁ ବସ୍ତୁ ତା ସମାନ ଆୟତନର ଜଳ ବା ସେଇଭଳି କୌଣସି ତରଳ ପଦାର୍ଥର ଅଧିକ ହୋଇଥିବ, ଓଜନିଆ ହୋଇଥିବ, ତାହା ସେ କଣ ହେଇଯିବ? ପାଣିରେ ବୁଡ଼ିଯିବ। ଆଉ କମ ବା ହାଲୁକା ହେଲେ ସେ କଣ ହବ? ଭାସିବାକୁ ଲାଗିବ। ପଥର ଭିତରେ ଫମ୍ପା ଜାଗା ରହିଲେ ତାହା କଣ ହେଇଯିବ? ଭାସିବ। ସୋଲ ଭିତରେ ଲୁହା ଖଣ୍ଡ ରଖିଦେଲେ ସେ କଣ ହେଇଯିବ? ପାଣିରେ ବୁଡ଼ିଯିବ। ଅଜା କହିଲେ, ସାବାସ, ଏବେ କଥାଟା ବୁଝିଲୁ ତ? ମୁନା କହିଲା, ଅଜା, ରାଜାଙ୍କର ମୁକୁଟ ପରୀକ୍ଷା କଥାଟା ପୁଣି କିପରି କରାଗଲା ସେ କଥା ତ କହିଲ ନାହିଁ। ଅଜା କହିଲେ, ତୁ ଛାଡ଼ିବୁ ନାହିଁ ଦେଖୁଛି। ଆର୍କିମିଡିସ୍ ଖାଲି ଜଣେ ବୈଜ୍ଞାନିକ ନଥିଲେ, ସେ ଜଣେ ଗଣିତଜ୍ଞ ମଧ୍ୟ ଥିଲେ। ଗାଧୁଆ ଘର ପାଣି ଭିତରୁ ସେ ବିଜ୍ଞାନର ଯେଉଁ ତଥ୍ୟଟି ପାଇଥିଲେ, ସେ ତଥ୍ୟକୁ ପ୍ରୟୋଗ କରି ରାଜାଙ୍କର ମୁକୁଟ ଖାଣ୍ଟି ସୁନାରେ କି ତିଆରି କି ନାହିଁ ସେ ଜାଣିପାରିଲେ। ସେ ପ୍ରଥମେ ଗୋଟିଏ ପାତ୍ରରେ ପାଣି ପୂର୍ଣ୍ଣ କରି ସେଥିରେ ମୁକୁଟଟିକୁ ବୁଡ଼ାଇ ଦେଲେ। ମାତ୍ର ପାତ୍ରରୁ ଯେତିକି ପାଣି ବାହାରୁ ଉଛୁଳି ଆସିଲା, ତାକୁ ଅଲଗା କରି ଓଜନ କଲେ। ତାପରେ ମୁକୁଟଟିକୁ କାଢି ସେଇ ପାତ୍ରରେ ପୁଣି ଥରେ ରଖି ତାକୁ ପୂର୍ଣ୍ଣ କଲେ। ଏଥର ମୁକୁଟଟିର ଓଜନ କଣ ହେଲା? ଖାଣ୍ଟି ସୁନା ଆଣି ସେଇ ପାତ୍ରରେ ବୁଡ଼ାଇଲେ। ଖାଣ୍ଟି ସୁନା ପାତ୍ରରେ ବୁଡ଼ିଯିବା ଫଳରେ କିଛି ପାଣି କଣ ହେଲା? ବାହାରକୁ ଉଛୁଳି ଗଲା। ଏଥର ତାକୁ ନେଇ ସେ ଓଜନ କଲେ। ଦୁଇଥର ଉଛୁଳିବା ପରେ ପାଣିର ଓଜନ ଯଦି ସମାନ ଥିଲା, ତେବେ ଜାଣିଥିବ ସେ ମୁକୁଟଟି କଣ ଅଛି? ଖାଣ୍ଟି ସୁନାରେ ତିଆରି ହୋଇଛି। ସେଥିରୁ ଯଦି କମ କିମ୍ବା ବେଶୀ ହେଲା, ତେବେ ମୁକୁଟରେ ଖାଣ୍ଟି ସୁନା ବଦଳରେ କିଛି ନକଲି ଜିନିଷ ମିଶିଛି ବୋଲି ସିଏ ବୁଝିଯିବ। ମୁନା ଖୁସିରେ ତାଳି ମାରି କହିଲା, ବଢିଆ ବଢିଆ, ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନରୁ ଏଡ଼େ ବଡ଼ ତଥ୍ୟ ମୁଁ ପାଇଲି। ଅଜା କାହାଣୀଟିକୁ ଶେଷ କରିବାକୁ ଲାଗିଲେ। ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମିଡିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ସେ କଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ ଓ ଖ୍ରୀଷ୍ଟପୂର୍ବ 212ରେ ତାଙ୍କର କଣ ହେଇଥିଲା? ଆର୍କିମିଡିସ୍ଙ୍କର ମୃତ୍ୟୁ ହୋଇଥିଲା। ରାଜାଙ୍କର ସେ ଏକ ଖୁବ୍ ପ୍ରିୟ ପାତ୍ର ଥିଲେ। ସେତେବେଳେ ସିରାକ୍ୟୁଜର ରାଜାଙ୍କ ସହିତ ରୋମୀୟମାନଙ୍କର କଣ ହେଲା? ବରାବର ଯୁଦ୍ଧ ହେଉଥିଲା। ରୋମୀୟ ସୈନ୍ୟମାନେ ଥରେ ସିରାକ୍ୟୁଜ ସହର ଦଖଲ କଲାବେଳେ ଆର୍କିମିଡିସ୍କୁ ମଝି ରାସ୍ତାରେ ବସି ବାଲିରେ ଗାର ଟାଣି କଣ ଗୋଟିଏ ଅଙ୍କ କଷୁଥିବାର ଦେଖିଲେ। ରୋମୀୟମାନେ ଚିହ୍ନି ନ ପାରି ଭୁଲରେ ତାଙ୍କୁ କଣ କଲେ? ଆର୍କିମିଡିସ୍କୁ ହତ୍ୟା କରିଦେଲେ। ଏକଥା ଜଣା ପଡ଼ିବା ପରେ ସେମାନେ ଖୁବ୍ ଅନୁତାପ କଲେ, କାରଣ ସେମାନେ ଆର୍କିମିଡିସ୍କୁ ଆଗରୁ କେବେ ଦେଖିନଥିଲେ ମଧ୍ୟ, ନାଁ ଖାଲି ଶୁଣିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକ ପାଖରେ ସେମାନଙ୍କର ମୁଣ୍ଡ ନଇଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ତାଙ୍କର କଣ କଲେ? ଆର୍କିମିଡିସ୍ଙ୍କର ଗୋଟେ ସମାଧି ତିଆରି କଲେ। ସେ ତାଙ୍କରି ସେ ଆର୍କିମିଡିସ୍ଙ୍କ ସମାଧି ଉପରେ ସେ କଣ କରିଥିଲେ? ଆର୍କିମିଡିସ୍ କଷୁଥିବା ଅଙ୍କର ଚିତ୍ରଟିଏ କରିଦେଲେ। ଏ ପିଲାମାନେ, କଠିନ ଶବ୍ଦ ଲେଖିଦେବା। କଠିନ ଶବ୍ଦ: ଘୋଷଣା କଣ? ପ୍ରଚାର, ପ୍ରଚାର। ନିରାଶ, ଆଶା ଶୂନ୍ୟ, ଆଶା ଶୂନ୍ୟ। ନିରୀହ, ନିରୀହ, ଶାନ୍ତ। ନିର୍ଦ୍ଦୋଷ, ନିର୍ଦ୍ଦୋଷ। ନିର୍ଦ୍ଦୋଷ ହଉଛି କଣ? ଦୋଷ ଶୂନ୍ୟ, ଦୋଷ ଶୂନ୍ୟ। ବିହ୍ୱଳ, ବିହ୍ୱଳ ହଉଛି କଣ? ଖୁସିରେ, ଖୁସିରେ। ନକଲି, କୃତ୍ରିମ, କୃତ୍ରିମ। ଗଣିତ, ଗଣିତଜ୍ଞ, ଗଣିତଜ୍ଞ, ଯିଏ ଗଣିତ ଜାଣେ, ଯିଏ ଗଣିତ ଜାଣେ। ଏବେ ପିଲାମାନେ, ମୁଁ ତମର କଣ କରୁଛି, କିଛି କୋଶ୍ଚିନ୍ ଆନ୍ସର ଅଛି କୋଉଥିରେ, ଆମ ଯୋଉ ଆଜି ଯୋଉ ବିଷୟରେ ପଢାଲେ, କିଏ ହସେ କିଏ ବୁଡ଼େ, ତାର କିଛି କୋଶ୍ଚିନ୍ ଆନ୍ସର ଆଲୋଚନା କରିଦଉଛି। 1 ନମ୍ବର ସେ ଦେଇଛି, ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକେ କଣ ପ୍ରଚାର କରୁଥିଲେ? ନା, ସକାଳୁ ଦୁଇ ଜଣ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଥିଲେ ଯେ, ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଆମର ଏକ ସମ୍ପୂର୍ଣ୍ଣ ନୂଆ ଧରଣର ନାଟକ ହେବ, ମନକୁ ଚମକାଇ ଦେବ। ଥରେ ଦେଖିଲେ ଜୀବନ ସାରା କଣ ହବ? ଭୁଲି ହେବ ନାହିଁ। ଏଥିରେ ବଛା ବଛା ଅଭିନେତା ଅଭିନେତ୍ରୀ ମାନେ କଣ କରିବେ? ଅଭିନୟ କରିବେ। ଖ, ସେମାନେ କେଉଁ ନାଟକ କଥା ପ୍ରଚାର କରୁଥିଲେ? ନା, ସେମାନେ ଭାସିଲା ପଥର ବୁଡ଼ିଲା ସୋଲ, ଏଇ ନାଟକଟି ସେ କଣ କରୁଥିଲେ? ପ୍ରଚାର କରୁଥିଲେ। ପୋଲିସ କାହାକୁ ଧରି ନେଇଗଲେ? ପୋଲିସ ନିରୀହ ନିର୍ଦ୍ଦୋଷ ଲୋକ ଗୋଟିକୁ କଣ କରିଲେ? ଧରି ନେଇଗଲେ। ପୁଅ, ରାଜା କଣ ପରୀକ୍ଷା କରିବାକୁ ଚାହୁଁଥିଲେ? ରାଜା ତାଙ୍କର ସୁନାର ମୁକୁଟକୁ, ମାନେ ଖାଣ୍ଟି ସୁନାରେ ତିଆରି କି ନାହିଁ, ସେ କଥା ସେ କଣ କରିବାକୁ ଥିଲେ? ପରୀକ୍ଷା କରିବାକୁ